ଗୋଟେ କଥା ରହୁଛି। ତେଣୁ ଏ ରଥରେ ଇଏ ବାମନ, ଇଏ କଥାଟି ପ୍ରକୃତରେ କ'ଣ? ରଥେ ତୁ ବାମନମ ଦୃଷ୍ଟ୍ୱା, ଦଧିବାମନ ହେଉଛନ୍ତି ଏକକ ଜଗନ୍ନାଥ ମୂର୍ତ୍ତି। ରଥାରୂଢ଼ ଜଗନ୍ନାଥ ମଧ୍ୟ ବାମନ। ମହାକବି ଜୟଦେବ ତଦୀୟ ଗୀତ ଗୋବିନ୍ଦରେ କ'ଣ କହିଲେ? ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନମ୍। ମହାଭାବ ପ୍ରକାଶରେ ମଧ୍ୟ ବାମନ ରୂପରେ ମହାପ୍ରଭୁ ଯେ ଗମନ୍ତି। କହିଲେ ଜଗନ୍ନାଥ ରଥରେ ଯାଉଛନ୍ତି, କେମିତି ଗତି କରୁଛନ୍ତି? କହିଲେ ବାମନ ରୂପରେ ସେ ଗମନ କରୁଛନ୍ତି, ବାମନ ରୂପରେ ବାମନ ହେଇକି ସେ ଗତି କରୁଛନ୍ତି। ଅନ୍ୟ କବିମାନେ ମଧ୍ୟ ତାଙ୍କ ରଚନାରେ କହିଛନ୍ତି, ବିଜୟ ନନ୍ଦୀ ଘୋଷେ ବାମନ ମୂରତି। ବାମନ ଶବ୍ଦଟିକୁ ବୁଝିବାକୁ ହେଲେ ଏହାର ମୂଳକୁ ଟିକେ ବୁଝିବାକୁ ହେବ। ଅସଲ କଥାଟି ହେଉଛି ଯେ ଗମନ କାଳରେ ଜଗନ୍ନାଥ ହେଉଛନ୍ତି ବାମନ। ବାମନ ଅର୍ଥାତ୍ ସୂର୍ଯ୍ୟ। ଏହାର ମୂଳ ଶବ୍ଦଟି ହେଉଛି ଦଧି ବାମନ। ଗମନ କାଳରେ ଜଗନ୍ନାଥ ହେଉଛନ୍ତି ବାମନ ଅର୍ଥାତ୍ ସୂର୍ଯ୍ୟ। ତାହେଲେ ଦଧିଚି ବାମନରୁ ହୁଏତ ଦଧିବାମନ ହେଇଥାଇପାରେ। ଆଉ ଗୋଟେ କଥା, ଅନେକତ୍ର ଗଣେଶଙ୍କୁ ମଧ୍ୟ ଦଧିବାମନ କୁହାଯାଇଛି। ଓଡ଼ିଆ ମହାଭାରତରେ ଆପଣ ଦେଖିବେ, ଜୟତୁ ଦଧିବାମନ ଜୟ ବିଘ୍ନ ରାଜ, ଦ୍ରଶନେ ମୁକତି ଯେ ପ୍ରସନ୍ନ ସିଦ୍ଧ କାର୍ଯ୍ୟ। ଆଉ ଗୋଟେ କଥା ମନକୁ ଆସେ ଯେ ଦଧି ମଙ୍ଗଳପ୍ରଦ, ସେଥିପାଇଁ ମଙ୍ଗଳାଷ୍ଟକରେ କୁହାଯାଉଛି ସଦ୍ୟ ମାଂସମ ଘୃତମ୍ବା ଦଧି ମଧୁ ରଜତମ କାଞ୍ଚନମ ଶୁକ୍ଳ ଧାନ୍ୟମ। ରଥ ଗତିଶୀଳ ହେଲା। ଆପଣ ଦେଖନ୍ତୁ କି ଅପୂର୍ବ ଉନ୍ମାଦନା, କି ଅପୂର୍ବ ଉତ୍କଣ୍ଠା, କି ଅପୂର୍ବ ଭାବ ଏବଂ ଭାବନା। ଏ ସମସ୍ତ ଭାବନା ଏକାକାର ଏକାଧାର ହେଇଯାଉଛି ଯେତେବେଳେ ଭକ୍ତଟିଏ ତାର ସମସ୍ତ ପ୍ରାଣର ଯେଉଁ ଆକୁତିକୁ ଦେଇ, ତାର ପ୍ରାଣର ଅଭିବ୍ୟକ୍ତିକୁ ଦେଇ, ତାର ସମସ୍ତ ଭାବନା ପୁଞ୍ଜୀଭୂତ କରି ଯେତେବେଳେ ସେ ଅନୁଭବ କରୁଛି, ଆହା ମହାପ୍ରଭୁ, କେତେ ଭାଗ୍ୟ ମୋର ଥିଲା, ମୁଁ ଆଜି ଆପଣଙ୍କ ରଥକୁ ଟାଣିବାର ସୁଯୋଗ ପାଇଛି। ଏଇ ଯେଉଁ ରଥକୁ ଯେଉଁମାନେ ଟାଣନ୍ତି, ଆପଣ ଦେଖିବେ ଯେ ଏଇ ମହୋତ୍ସବକୁ ନିର୍ମଳ ମନରେ ଦର୍ଶନ କରିବା ପାଇଁ ଯେଉଁମାନେ ଦର୍ଶନ କରନ୍ତି, ଇଏ ଯାତ୍ରାର ଯେଉଁ ମହିମା ବିଭିନ୍ନ ପୁରାଣ ଉପପୁରାଣ, ବିଶେଷ କରି ବ୍ରହ୍ମପୁରାଣ, ନାରଦ ପୁରାଣ, ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, କପିଳ ସଂହିତା, ଜଗନ୍ନାଥ ପୁରାଣ, ଯାତ୍ରା ଭାଗବତ, ପଦ୍ମ ପୁରାଣ, ଶ୍ରୀ ଚୈତନ୍ୟ ଚରିତାମୃତ, ବାମଦେବ ସଂହିତା ପ୍ରଭୃତିରେ ଏ ସମସ୍ତ ଯାତ୍ରାର ମହିମା ଆମେ ଦେଖିବାକୁ ପାଉ। ଶ୍ରୀଗୁଣ୍ଡିଚା ଯାତ୍ରା ବା ମହାବେଦୀ ମହୋତ୍ସବ ସର୍ବଶ୍ରେଷ୍ଠ। ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ ଯଥାରଥ ବିହାରୋୟମ ମହାବେଦୀ ମହୋତ୍ସବ। ଇଏ ମହୋତ୍ସବ ପ୍ରକୃତରେ ଦେଖନ୍ତୁ କି ଆନନ୍ଦର ଅନୁଭବ। ସାରଥୀ ବର୍ତ୍ତମାନ ବେତକୁ ହଲେଇଲେ ଏବଂ ଇଏ ସାରଥୀ କହୁଛି ଡାହୁକ ବେତକୁ ହଲେଇଲେ ଏବଂ ଡାହୁକ ତାଙ୍କର ବଚନ ସମ୍ଭାଷଣ ଆରମ୍ଭ କରିଦେଲେ। ବର୍ତ୍ତମାନ ରଥ ଗତିଶୀଳ ହେଲା। ଇଏ ହେଉଛି କାମପାଳ ରେବତୀ ରମଣ ଭଗବାନ ଲାଙ୍ଗଳ ଧ୍ୱଜ ଭଗବାନ ଚନ୍ଦ୍ରମୌଳିଙ୍କର ସେଇ ଅପୂର୍ବ ରଥ। ଇଏ ହେଉଛନ୍ତି ରେବତୀ ରମଣ ଭଗବାନ ବଳଭଦ୍ର। ସିଏ ଗତି କରି କରି ଚାଲିଛନ୍ତି, କାରଣ ସିଏ ତ ଯାହା ବି ହେଲେ ହେଉଛନ୍ତି ଜ୍ୟେଷ୍ଠ, ଯାହା ବି ହେଲେ ସିଏ ହେଉଛନ୍ତି ଅଗ୍ରଜ, ଯାହା ବି ହେଲେ ସିଏ ହେଉଛନ୍ତି ପୂର୍ବଜ। ତେଣୁ ତାଙ୍କର ଅଗ୍ରଭାଗରେ ଗତି ରହିଛି। ଏ ମହୋତ୍ସବକୁ ମହାବେଦୀ ମହୋତ୍ସବ ବୋଲି କୁହାଯାଉଛି। ତାର କାରଣ ପ୍ରତୀକାତ୍ମକ ଭାବରେ ପ୍ରକୃତରେ ହେ ଭକ୍ତମାନେ, ହୋ ଭଗତେ, ଆପଣଙ୍କର ହୃଦୟ ହେଉଛି ସେଇ ବେଦୀ ଏବଂ ସେଇ ବେଦୀ ଉପରେ ଏହି ମହାନ ମହୋତ୍ସବ ଅନୁଷ୍ଠିତ ହେବା ଦରକାର। ଏହି ମହୋତ୍ସବକୁ ନିର୍ମଳ ମନରେ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କର ଶତକୋଟି ଜନ୍ମର ପାପରାଶି ନଷ୍ଟ ହୋଇଥାଏ। ଦୃଷ୍ଟ୍ୱା ପାପମ ନାଶୟତି ନାତଃ କାର୍ଯ୍ୟା ବିଚାରଣା। ତେଣୁ ନାତଃ କାର୍ଯ୍ୟା ବିଚାରଣା, ଏଥିରେ ଆଉ ବିଚାର କରିବାର କିଛି ନାହିଁ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଓ ଚାଲିଲା ଚାଲିଲା ଘୋର ଘର ଘର ନାଦରେ ଏଠି ସ୍ୱୟଂ ନନ୍ଦୀ ବସି ରଥରେ ଘୋଷ ସୃଷ୍ଟି କରନ୍ତି। ଇଏ ରଥର ନାମ ହେଉଛନ୍ତି ନନ୍ଦୀ ଘୋଷ। ତେଣୁ ଯେଉଁ ଅପୂର୍ବ ଘୋଷ, ଏ ଯେଉଁ ଶବ୍ଦ, ଇଏ ରଥ କଥାକୁ ଯେଉଁମାନେ କାନରେ ଶୁଣନ୍ତି, ଏ ରଥ ଚାଳନାର ଶବ୍ଦକୁ, ଘୋଷ ଘର ଘର ଶବ୍ଦକୁ ଯେଉଁମାନେ କାନରେ ଶ୍ରବଣ କରନ୍ତି, ପ୍ରକୃତରେ ସ୍କନ୍ଦ ପୁରାଣରେ ତାଙ୍କୁ ପ୍ରଶଂସା କରାଯାଇଛି। ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ରାଜ ପ୍ରତିଷ୍ଠିତ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଯେପରି ପ୍ରୀତିପ୍ରଦ, ଅଶ୍ୱମେଧ ଯଜ୍ଞର ମହାବେଦୀ ତଦନୁରୂପେ ମଧ୍ୟ ପ୍ରୀତିପ୍ରଦ। ସେଥିପାଇଁ ଆଜି ମହାବେଦୀ ମହୋତ୍ସବ ଚାଲିଛି। ଭଗବାନ ଇଏ ରତ୍ନବେଦୀକୁ ଛାଡ଼ି ସେଠାରେ 7 ଦିନ ରହିବା ଲାଗି ବର୍ତ୍ତମାନ ଯାତ୍ରା କରୁଛନ୍ତି।
ଆପଣମାନେ ଦେଖୁଛନ୍ତି, ମୈତ୍ରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଯାଇଛି। ସତେ ଯେମିତି ଥାଳି ମାରିଦେଲେ ଥାଳି ଚାଲିଯିବ, ଏମିତି ଜଣାପଡ଼ୁଛି। କାରଣ ସେପଟେ ଗର୍ଜୁଛି ମହୋଦଧି, ଏପଟେ ଆପଣ ଦେଖିବେ ଇଏ ଯେଉଁ ବ୍ରହ୍ମ, ଇଏ ବ୍ରହ୍ମ ସିନ୍ଧୁ। ଏବଂ ବର୍ତ୍ତମାନ ଦେଖନ୍ତୁ, ସେପଟେ ରଥ ଉପରେ ବ୍ରହ୍ମ ସିନ୍ଧୁ, ସେଠି ସମୁଦ୍ର, ସେପଟେ ମହୋଦଧି ସମୁଦ୍ର, କିନ୍ତୁ ଏପଟେ ମଧ୍ୟ ବଡ଼ଦାଣ୍ଡରେ ଦେଖନ୍ତୁ ଜନସମୁଦ୍ର। ଏଇ ତିନି ସମୁଦ୍ରର ଅପୂର୍ବ ଯେମିତି ସମ୍ମେଳନ ଏବଂ ମହାମିଳନ ଏଠି ଘଟିଯାଇଛି, ଏମିତି ମନେ ହେଉଛି। ରଥଯାତ୍ରା ମହୋତ୍ସବର ଏଇ ଯେଉଁ ତିଥି, ସେ ତିଥି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆଜି ତ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଏବଂ ଆଜି ପରି ପୁଣ୍ୟ ପାବନ ତିଥିରେ ଯେତେବେଳେ ଆପଣ ଏ ଯାତ୍ରାକୁ ଦର୍ଶନ କରୁଛନ୍ତି, ପ୍ରକୃତରେ ଆପଣମାନେ ସୌଭାଗ୍ୟବନ୍ତ ନୁହନ୍ତି କି? ଯେତେ ଦୁର୍ଭାଗ୍ୟ ଅଛି, ଯେତେ ଖରାପ ଦଶା ଅଛି, ଯେତେ ଖରାପ ବେଳା ଅଛି, ଯେତେ ଜୀବନର ଦୁଃଖ ଅଛି, ଯନ୍ତ୍ରଣା ଅଛି।